ଲକଡାଉନ ଭାଙ୍ଗିଦେଇଛି ଶ୍ରମଜୀବୀଙ୍କ ମେରୁଦଣ୍ଡ। କରୋନା କଟକଣା ପାଇଁ ପ୍ରବାସୀ ଓଡ଼ିଆ ଗାଁ ମୁହାଁ। ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସେମାନେ ଘରକୁ ଫେରିଛନ୍ତି। ଏଣେ ରାଜ୍ୟ ଭିତରେ ଥିବା ଜବକାର୍ଡଧାରୀ ଶ୍ରମିକ ହାତରେ ବି କାମ ନାହିଁ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଗ୍ରାମୀଣ ଇଲାକାରେ ଆରମ୍ଭ ହୋଇଛି ବିଭିନ୍ନ ପ୍ରକଳ୍ପ। କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକର 37 ପଞ୍ଚାୟତରେ ଥିବା ହଜାର ହଜାର ଶ୍ରମିକଙ୍କ ସହିତ ପାଖାପାଖି 8000 ପ୍ରବାସୀ ଓଡ଼ିଆଙ୍କୁ କିପରି ସର୍ବନିମ୍ନ 100 ଦିନର କାମ ଯୋଗାଇ ଦିଆଯିବ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନବାଚୀ। ଏବେ ମଣିଷଙ୍କ ବଦଳରେ ମେସିନ କରୁଛି ପୋଖରୀ ଖୋଲିବା କାମ। ପ୍ରଶାସନ ବେଫିକର। ଏହି ପଞ୍ଚାୟତର ମହିଳା ସରପଞ୍ଚଙ୍କ ବଦଳରେ ଏସବୁ ବେଆଇନ କାର୍ଯ୍ୟକୁ କୁଆଡେ ମନିଟରିଂ କରୁଛନ୍ତି ତାଙ୍କ ସ୍ୱାମୀ ଓ ଶ୍ୱଶୁର। ମାହାଙ୍ଗା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ପ୍ରଶାସନ ବୈଠକ ଡାକି ଘୋଷଣା କରିଥିଲା, ପ୍ରତି ପଞ୍ଚାୟତରେ ଶ୍ରମ ଭିତ୍ତିକ କାର୍ଯ୍ୟ ଆରମ୍ଭ ହେବ ଓ ଗରିବ ଲୋକେ କାମ କରି ଦୁଇ ପଇସା ରୋଜଗାର କରିବେ। ଗ୍ରାଉଣ୍ଡ ଜିରୋରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏବେ ବି ଘରେ ହାତ ବାନ୍ଧି ବସିଛି ଶ୍ରମିକ। ହିଟାଚି ଓ ଜେସିବି ମେସିନ ଲଗାଇ ଜୈନିକା ସରପଞ୍ଚଙ୍କ ଶ୍ୱଶୁର ଖୋଳୁଛନ୍ତି ପୋଖରୀ। ଇଏ ହେଉଛି ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତର ଗୋପାଳପୁର ଗାଁ। ଏହି ଗାଁରେ ଚାଲିଛି ସରକାରୀ ଯୋଜନାରେ ପୋଖରୀ ଖୋଳା କାମ। ଜବ୍ କାର୍ଡ ପାଇଥିବା ଶ୍ରମିକ ଘରେ ବସିବ, ଅଥଚ ମେସିନ ଖୋଲିବ ପୋଖରୀ। ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହେବାକୁ ମେଳି ହେଉଛନ୍ତି ଗ୍ରାମବାସୀ। ଶ୍ରମିକ ସିଧାସଳଖ କହୁଛନ୍ତି, ଯଦି କାମ ଦେଇପାରୁନ ତାହେଲେ ଆମଠାରୁ ସରକାର ଦେଇଥିବା ଜବ୍ କାର୍ଡ ଫେରାଇ ନିଆଯାଉ।
ପଞ୍ଚାୟତରେ ଯେଉଁ କାମ ହେଉଛି ଆମେ ଜାଣୁନୁ କି ଆମକୁ କୌଣସି ଜାଗାରେ ଜଣାଉନାହାନ୍ତି ଏବଂ ଆମରି ଗୋପାଳପୁର ଗ୍ରାମରେ ବି ସରପଞ୍ଚ ଆସିକିରି ମେସିନ୍ ଲଗେଇକିରି ପୋଖରୀ କାଟୁଛନ୍ତି। ତେଣୁ ଆମେ ଏ କାର୍ଡ଼ ରଖିକିରି ଆମର ଲାଭ କ'ଣ ଅଛି? ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ କାର୍ଡ଼ ଆମଠୁ ଫେରେଇ ନେଇଯାଆନ୍ତୁ।
କିଛି କାମ ଧନ୍ଦା ନାହିଁ। ଗାଁରେ ପୋଖରୀ ଖୋଳା ହେଉଛି, ସରପଞ୍ଚ କାମ କରୁଛନ୍ତି, ତାଙ୍କ ଶ୍ୱଶୁର ଆମକୁ କାମ ଧନ୍ଦା ଡାକୁନାହାନ୍ତି ନା ଯେଉଁମାନେ ଗାଁରେ ବୁଝୁଛନ୍ତି ସେ ବି ଆମକୁ
କ'ଣ ଗାଁରେ କାମ ହେଉଛି ଏବେ?
ସାର୍ ପୋଖରୀ ଖୋଳା ହେଉଛି।
କିଏ ସବୁ କାମ କରୁଛନ୍ତି ସେଠି?
ମେସିନ୍ ସବୁ।
ତମେ କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ କ'ଣ ସାର୍, ଆମକୁ ଏ ଯେଉଁ କାର୍ଡ଼ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଆମର କାମ ପାଉନୁ, ଏଇନା ହଇରାଣ ଅସୁବିଧା ହେଉଛି। ତେଣୁ କାର୍ଡ଼ କାହିଁ ରଖିବୁ ଆମେ? ସେଥିପାଇଁ ଜଣାଉଛୁ, କାର୍ଡ଼ ସରକାର ନେଇଯାଆନ୍ତୁ।
ଲକଡାଉନରେ କିଛି କାମ ଧନ୍ଦା ଦେଉନାହାନ୍ତି ଆଉ ଆମ ଗାଁରେ ଆସିକିରି ମେସିନ୍ ଦ୍ୱାରା କାମ ଚାଲିଛି, କିନ୍ତୁ ସରପଞ୍ଚ କହୁନାହାନ୍ତି କି ଗାଁରେ ଯେଉଁମାନେ ବୁଝାବୁଝି କରୁଛନ୍ତି ସେ ବି ଆମକୁ କହିନାହାନ୍ତି।
କି କାମ ଚାଲିଛି ଏଇନା ଗାଁରେ?
ପୋଖରୀ ତଡ଼ା ହେଉଛି ପୋଷ୍ଟମ ସାହି ତଳେ।
କ'ଣ ତମେ କହିବ?
କହିବୁ କ'ଣ ଆଉ, ଏ କାର୍ଡ଼ ଦେଇ କିଛି ଲାଭ ନାହିଁ। ଆଉ ସରକାର ଯଦି ନିଅନ୍ତେ ଆମେ ଚିରଉପକୃତ ହୁଅନ୍ତୁ। ଏ କାର୍ଡ଼କୁ ବାପସ କରିଦେବୁ, ଫେରେଇ ଦେବୁ, ଏଇ ଆମର ନିବେଦନ।
ଯାଉଛି।
ଆଜ୍ଞା, ଏ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ବାହାରୁ, ସେମାନେ କାମ କରିବା କଥା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ।
ଏଇଟା ହେଉଛି ଗୋପାଳପୁର ଗାଁ, ମୂଳ ବସନ୍ତ ପଞ୍ଚାୟତ।
କିନ୍ତୁ ଏଠି ମେସିନ୍ ଆସି କାମ କରୁଛି, ଆମେ ତ ଏ ବାବଦରେ ଜାଣିନୁ। ଆଉ ଜେଇ ବି ଆସିଥିଲେ, ଜେଇକି ପଚାରିଲୁ, ଜେଇ ବି ମନା କରୁଛନ୍ତି। ଜେଇ କହୁଛନ୍ତି ଏ ବାବଦରେ ଆମେ ବି କିଛି ଜାଣିନୁ। ତେଣୁ ଆମେ ଆଉ କ'ଣ ଆଜ୍ଞା କହିବୁ? ଆମେ ତ ଅନ୍ଧାରରେ ଅଛୁ, ଆମେ ବି ଜାଣିପାରୁନୁ ମେସିନ୍ କେଉଁଦିନ ଆସି କେବେଠୁ କାମ ଆରମ୍ଭ କଲାଣି।
ନାଇଁ, ଆପଣ ମେସିନ୍ କାମକୁ ବିରୋଧ କରୁଛନ୍ତି ନା ଲୋକ କାମ ପାଉନାହାନ୍ତି ବୋଲି?
ଲୋକ କାମ ପାଉନାହାନ୍ତି, ଲୋକଙ୍କର ରୋଜଗାର ନାହିଁ। ମେସିନ୍ କାମକୁ ବି ଆମେ ବିରୋଧ କରୁଛୁ।
ସରକାରଙ୍କୁ କ'ଣ ଅପିଲ କରିବେ?
ସରକାରଙ୍କୁ ଅପିଲ କରିବୁ ଯେ ମେସିନ୍ କାମ ବନ୍ଦ କରାଯାଏ, ଲୋକଙ୍କୁ କାମ ଦିଆଯାଉ, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାମ କରାଯାଉ।
କ'ଣ ତମ ପରିଚୟ?
ମୋ ପରିଚୟ ହେଉଛି ଇଏ ସତ୍ୟବ୍ରତ ବିଶ୍ୱାଳ, ଗୋପାଳପୁର ୱାର୍ଡ଼ ନମ୍ବର 20 ନମ୍ବର ୱାର୍ଡ଼ର, ମୂଳ ଗ୍ରାମ ପଞ୍ଚାୟତର। ଆଉ ଇଏ ଆମ ଗାଁରେ ପୋଖରୀ ଖୋଳା ହେଉଛି, ବର୍ତ୍ତମାନ ମେସିନରେ ଖୋଳୁଛନ୍ତି। ତାପରେ ଆମର ଇଏ ଜବ୍ କାର୍ଡ଼ରେ ଲୋକ କିଛି ଆସନ୍ତି କାମ କରିବାକୁ, ସେ କାର୍ଡ଼ ଧରିକି ବସିଛନ୍ତି, କାମ କିଛି ମିଳୁନି।
ତମେ ଏବେ କ'ଣ ଦାବି କରିବ ସରକାରଙ୍କ ପାଖରେ?
ତେଣୁ କେମିତି ଆମ ଲୋକ ଏମିତି କାମ କରନ୍ତୁ, ଏମିତି ବଇଛନ୍ତି ଘରେ।
ତମେ ଏ ବାବଦରେ ସରପଞ୍ଚଙ୍କ ସହିତ କି ତାଙ୍କ ପ୍ରତିନିଧି ସହିତ ଆଲୋଚନା କରିବ?
ଆଲୋଚନା
ତମେ ଜଣେଇବ?
କାମ ବାବଦରେ ମୋତେ କିଛି ଜଣେଇ ନାହାନ୍ତି, ଆଉ କେମିତି ମୁଁ ଜଣେଇବି? ଆମ ଲୋକ କେମିତି ଆମ ଇଏ କାମ କରନ୍ତି ସେଇ ବାବଦରେ।
ହଉ, ଠିକ ଅଛି। ଏଇ କେମିତି କ'ଣ ଏବେ କାମଧନ୍ଦା ପଞ୍ଚାୟତରେ ହେଉଛି, କ'ଣ କରୁଛ?
କାମଧନ୍ଦା ଏଇନା ସଟ୍ଡାଉନ୍ ଚାଲିଛି, କିନ୍ତୁ ସରକାରଙ୍କ ତରଫରୁ ମେସିନରେ ଖୋଳା ହେଉଛି। ଆମକୁ କେହି ପଚାରୁନାହାନ୍ତି କି ଖୋଜୁନାହାନ୍ତି କି ଆମେ ଜାଣିନୁ।
ଯାଉଛି। ମେସିନ୍ କ'ଣ କାମ କରୁଛି? ଏଇଟା ହେଉଛି ଗୋପାଳପୁର ଗାଁ, ମୂଳ ବସନ୍ତ ପଞ୍ଚାୟତ।
ପୋଖରୀ କାଟୁଛି ଆମ ପଞ୍ଚାୟତ ମୂଳନ୍ତ ପଞ୍ଚାୟତରେ, କିନ୍ତୁ ଆମେ କିଛି ଶ୍ରମିକ ଭାଇ ରହିଛୁ, କାମଧନ୍ଦା ନାହିଁ ବର୍ତ୍ତମାନ। ଆଉ ଆମକୁ କେହି ପଚାରୁନାହାନ୍ତି, ଆମେ ଅଲୋଡ଼ା। ଆଉ ସରକାର ଆମକୁ ଯେଉଁ କାର୍ଡ଼ ଦେଇଛନ୍ତି, ସେ କାର୍ଡ଼ ଆମର କିଛି କାମରେ ଲାଗୁନାହିଁ, ଖାଲି ନାମକୁ ମାତ୍ର କାର୍ଡ଼ ଧରିକି ବୁଲୁଛୁ ଆମେ।
ଆସ। ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ କିଛି କାମ।
ଏ ସମ୍ପର୍କରେ ସରପଞ୍ଚକୁ ଯୋଗାଯୋଗ କରିଛ?
ସରପଞ୍ଚ ଆମ ୱାର୍ଡ଼ରେ କାମ କରୁଛନ୍ତି, ଆମକୁ ତ ପଚାରୁନାହାନ୍ତି।
ଆପଣଙ୍କୁ ଏହି ଲକଡାଉନ ଏବଂ ସଟଡାଉନ ସମୟରେ ଘଟଣାଟି ନିଶ୍ଚୟ ଅଜବ ଲାଗୁଥିଲେ ବି ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସରକାରୀ ଅର୍ଥ ହରିଲୁଟ ପାଇଁ ଆରମ୍ଭ ହୋଇଛି ରୀତିମତ କାରସାଦି। ସ୍ପଷ୍ଟ ଦିବାଲୋକରେ ମଣିଷ ବଦଳରେ ମେସିନକୁ ଲଗାଯାଇଛି ପୋଖରୀ ଖୋଲିବା କାମରେ। ଚର୍ଚ୍ଚା ହେଉଛି ପଞ୍ଚାୟତରେ ଶହ ଶହ ଜବ୍ କାର୍ଡ ପାଇଥିବା ଲୋକେ ଏବଂ ପ୍ରବାସୀ ଓଡ଼ିଆ ଶ୍ରମିକ ବିଭିନ୍ନ ପ୍ରକଳ୍ପରେ ନିଜ ନିଜ ନାମ ପଞ୍ଜୀକରଣ ସତ୍ତ୍ୱେ ସେମାନଙ୍କୁ ଉପେକ୍ଷା କରାଗଲା କିପରି? ପୋଖରୀ ଖୋଲିବା ପାଇଁ ମେସିନ ଲଗାଇ କାମ କରାଉଥିବା ଏଠାକାର ସରପଞ୍ଚ ଶ୍ୱଶୁର କେଉଁ ନ୍ୟାୟରେ ସାଜିଛନ୍ତି ଠିକାଦାର? ଆଉ ଏହି ଅଭିଯୋଗକୁ ମଧ୍ୟ ସ୍ୱୀକାର କରିଛନ୍ତି ସରପଞ୍ଚଙ୍କ ଶ୍ୱଶୁର ଖୋଦ୍ ଅର୍ଜୁନ ସାହୁ।
ନାଁ ହେଉଛି ଅର୍ଜୁନ କୁମାର ସାହୁ।
ଆପଣ କ'ଣ କହିବେ? ଗୋପାଳପୁର ଗାଁରେ ପାଣିର ସମସ୍ୟା ଥିଲା, ଲୋକମାନେ ଜମି ଦାନ କଲେ, ଏଠି ପୋଖରୀ ଖୋଳା ହେଉଛି, ମେସିନ୍ ପୋଖରୀ ଖୋଳୁଛି। ଆପଣ ସରପଞ୍ଚଙ୍କ ପ୍ରତିନିଧି, ସେ ବାବଦରେ କ'ଣ କହିବେ?
ଦୀର୍ଘଦିନର ସମସ୍ୟା ଗାଁର ପାଣିର ସମସ୍ୟା। ତେଣୁ ଲୋକମାନଙ୍କର ଜାଗା ସରକାରଙ୍କୁ ସେମାନେ ଜାଗା ଦେଲେ ପୋଖରୀ ପାଣିଟା ହେଲେ ସମସ୍ୟାଟା ସମାଧାନ ହେବ। ଲୋକମାନଙ୍କର ପାଣିର ଗାଧୁଆ ପାଧୁଆ କରିବାକୁ ଅବ୍ୟବସ୍ଥା, ପାଣି ନାହିଁ। ତେଣୁ ପୋଖରୀଟା ଖୋଳା ହେଲେ ଲୋକମାନେ ଉପକୃତ ହେବେ।
ଏଠି ନାଁ ରେଜିଷ୍ଟ୍ରେସନ ଲୋକ କରିଛନ୍ତି ପଞ୍ଚାୟତରେ ପଞ୍ଜୀକରଣ ଏନ୍ଆର୍ଜିଏସ୍ରେ କାମ କରିବା ପାଇଁ, ଜବ୍ କାର୍ଡରେ କରିବା ପାଇଁ।
ନାଇଁ, କୌଣସି NRGS ପଞ୍ଜୀକରଣ କୌଣସି ସେ ପଇସା ସ୍କିମ୍ ନୁହେଁ କାମ।
ନାଇଁ, ଶ୍ରମିକମାନେ ଅଛନ୍ତି କାମ କରିବା ପାଇଁ, ମେସିନ୍ କାମ କରୁଛି, ଆକୁ କେମିତି ଦେଖୁଛନ୍ତି?
ଗୋପାଳପୁର ଗାଁ ମୂଳ ବସନ୍ତ ପଞ୍ଚାୟତ। ଶ୍ରମିକମାନେ ଆଭେଲେବୁଲ୍ ହେଉନାହାନ୍ତି। ତେଣୁ ଏଇ ଯେଉଁ ପୋଖରୀ କାମ ମେସିନ୍ ନହେଲେ ଏଇଟା ହେଇପାରିବ ନାହିଁ।
ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି, ସରକାର କହିଛନ୍ତି ତାଙ୍କୁ ନିଜ ପଞ୍ଚାୟତରେ କାମ ଦେବା କଥା।
ବହୁ ନିଯୁକ୍ତି।
ଖୋଦ୍ ମୂଳବସନ୍ତ ପଞ୍ଚାୟତ ଦାୟିତ୍ୱରେ ଥିବା ବ୍ଲକ ଯନ୍ତ୍ରୀ ସୁଭାଷ ଜେନାଙ୍କୁ ଅନ୍ଧାରରେ ରଖି କିପରି ଚାଲିଛି ପୋଖରୀ ଖନନ, ଶୁଣନ୍ତୁ ଏ ବାବଦରେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା।
ମୁଁ ସୁଭାଷ କୁମାର ଜେନା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମୂଳ ବସନ୍ତ ପଞ୍ଚାୟତ ଗୋପାଳପୁର ଗୋଟେ ଗଢ଼ିଆ ଖୋଳା ହେଉଛି, ଆପଣଙ୍କ ପାଖରେ ଖବର ଅଛି? ଖବର ନାହିଁ।
ନା, ଆପଣ ଶୁଣନ୍ତୁ, ଟିକେ କହିବାକୁ ଚାହୁଁଛି, ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ ଆଜି ସଟଡାଉନ ସମୟରେ ମଧ୍ୟ ଆସି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଏବଂ କିନ୍ତୁ ଯେତେବେଳେ ମେସିନ୍ କାମ କରୁଛି, ପୋଖରୀ ଖୋଳୁଛି ଆପଣଙ୍କ ପଞ୍ଚାୟତରେ, ସେଠି ସରପଞ୍ଚଙ୍କ ପ୍ରତିନିଧି କହୁଛନ୍ତି ଏହା ସମସ୍ତ ବ୍ଲକ ପ୍ରଶାସନ ଜ୍ଞାତସାରରେ ପୋଖରୀ ଖୋଳା ହେଉଛି, ମେସିନ୍ ଖୋଳୁଛି କାମ, କ'ଣ କହିବାକୁ ନେଇ?
ମୋତେ କିଛି ଇନଫର୍ମେସନ୍ ଦିଆହେଇନି ବର୍ତ୍ତମାନ ସେ ବିଷୟରେ।
ନା, ଆପଣ କନସର୍ନ ଦେଇ ଜାଣିନାହାନ୍ତି, ଏଠୁ ଜାଣିଲା ପରେ କ'ଣ ବର୍ତ୍ତମାନ ଆକ୍ସନ ନେବେ?
ମୁଁ ଆଜ୍ଞା, ମୁଁ ଜଣେଇବି, ପୁରା ଅଫିସକୁ ଜଣେଇବି।
FBO ଶ୍ରମିକଙ୍କ ପେଟକୁ ନାତ ମାରୁଛି କିଏ? ସରକାରୀ ଯୋଜନା ତେବେ କାହା ସ୍ୱାର୍ଥରେ? ଦେଖିବାକୁ ବାକି ରହିଲା ଏହି ଶ୍ରମିକଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି ଏବଂ ବେଆଇନ ପୋଖରୀ ଖୋଳା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, Chetana media.